ଜଳେଶ୍ୱର ଥାନା ଅଧୀନସ୍ଥ ଲକ୍ଷ୍ମଣନାଥ ଚେକପୋଷ୍ଟ ଯେଉଁଟା ଅଛି, ଟୋଲ୍ ଗେଟ୍, ସେଇ ପାଖରେ ଆଜି ଆମର ଦୁଇ ଜଣ ବ୍ୟକ୍ତି ଆପ୍ରିହେଣ୍ଡ କରିଛନ୍ତି ଜଳେଶ୍ୱର ଥାନାବାଲା। କେସ୍ ନମ୍ବର 154 ରେଜିଷ୍ଟର କରାଯାଇଛି under section 417, 419, 420, 384 ଆଉ 34। ଏଇ ଚେକପୋଷ୍ଟରେ ଏଇ ଯେଉଁ ଦୁଇଟା ବ୍ୟକ୍ତି ଅଛନ୍ତି, ଜଣେ ଜଳେଶ୍ୱରରୁ ବିଲଙ୍ଗ କରୁଛନ୍ତି, 34 ଇୟର ଓଲ୍ଡ, ଆଉ ଜଣେ 27 ଇୟର ଓଲ୍ଡ, ସିଂଭୂମ ଏରିଆରୁ ବିଲଙ୍ଗ କରୁଛନ୍ତି, ଝାଡ଼ଖଣ୍ଡର ଡିଷ୍ଟ୍ରିକ୍ଟରୁ। ଏମାନେ ଫେକ୍ RTO ଆଉ MVI officials ହେଇକି ସେଠି ଚେକପୋଷ୍ଟ ପାଖରେ ଯେଉଁ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଥିଲେ, ସେମାନଙ୍କୁ ଗାଡ଼ିର ଅଥେଣ୍ଟିକ୍ ଡକୁମେଣ୍ଟସ୍ ଫର୍ମାଟ୍ରେ ସେମାନେ କାଗଜପତ୍ର ତାଙ୍କୁ ଦେଉଥିଲେ। ଏମାନେ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଇଏ ଓଡ଼ିଶାର କାଗଜପତ୍ର ଇସ୍ୟୁ କରିବେ ବୋଲି କରିକି କହୁଥିଲେ। ଆଣ୍ଡ ତାଙ୍କ ପାଖରେ ଆମେ 11ଟି ଅଥେଣ୍ଟିକ୍, ଅଲମୋଷ୍ଟ ଅଥେଣ୍ଟିକ୍, କିନ୍ତୁ ମାନେ ଅଥେଣ୍ଟିକ୍ ଦିଶୁଥିବା ଫେକ୍ ଷ୍ଟାମ୍ପ ଗୁଡ଼ାକ ଆମର ରିକଭରି କରାଯାଇଛି। ତା ସତ୍ତ୍ୱେ ଆମର different checkpost, integrated checkpost, ଯେଉଁ ଖାତା ବହି, ରିସିପ୍ଟ ବୁକ୍ ଗୁଡ଼ାକ ଯେଉଁଗୁଡ଼ାକ ହୁଏ of Government of Telangana, Government of West Bengal, Government of Andhra Pradesh ଲେଖା ହେଇକି ଏଇଭଳିଆ ଡକୁମେଣ୍ଟସ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ତାଙ୍କୁ ଆମର ତାଙ୍କର ID card ମାଗିଲୁ କି ତୁମେ MVI କିମ୍ବା RTO ତାର ID card ଦିଅ, ସେମାନେ କୌଣସି ଡକୁମେଣ୍ଟ ପ୍ରସ୍ତୁତ କରିପାରିଲେ ନାହିଁ। ଆକର୍ଡିଂଲି ତାଙ୍କ ଉପରେ ବର୍ତ୍ତମାନ ଆକ୍ସନ୍ କରାଯାଉଛି।
କେବେଠାରୁ?
ତ ଏଇଟା ଆମର ଆଜି ଜଷ୍ଟ ମର୍ଣ୍ଣିଂରେ ହିଁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଧରାପଡ଼ିଛି। ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଆମ ପାଖେ ଇଣ୍ଟେଲିଜେନ୍ସ ଥିଲା ଲାଷ୍ଟ ୱାନ୍ ମନ୍ଥରୁ କି ଏଇଭଳିଆ ଗୋଟେ ଘଟଣା ଚାଲିଛି। ସେଥିପାଇଁ ଆମର ଗୁପ୍ତ ସୂତ୍ର ମଧ୍ୟ ଲଗା ହେଇଥିଲା ଆଣ୍ଡ ପୁଲିସ ମଧ୍ୟ ଆଲର୍ଟ ଥିଲା, ଯାହାର ଆଜି ଆମକୁ ସକ୍ସେସ୍ ମିଳିପାରିଛି। ଆଜ୍ ଅଫ୍ ନାଉ ସେଗୁଡ଼ାକ ମାନେ since it is under process, just couple of hours ଆଗରୁ ହିଁ ଧରା ପଡ଼ିଛନ୍ତି, ତ ଡିଟେଲ୍ସ ଆଉ ଅଧିକା ଏବେ ନାହିଁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି। ବଟ୍ ୟାର ଇଣ୍ଟେଲିଜେନ୍ସ ଆମ ପାଖେ ଲାଷ୍ଟ ୱାନ୍ ମନ୍ଥରୁ ଥିଲା। ସେଥିପାଇଁ ଆମେ ଗୋଟେ ଟ୍ରାପ୍ ମଧ୍ୟ ସେଟ୍ କରିଥିଲୁ, ଯେଉଁଥିରେ କି ଆଜି ସେଥିରେ ଧରା ପଡ଼ିଛନ୍ତି। ଇଣ୍ଟେଲିଜେନ୍ସରେ ଅଧିକ ଲୋକମାନଙ୍କର ଇନଫର୍ମେସନ୍ ଅଛି। ତ ଆଜ୍ ଅଫ୍ ଟୁଡେ ଦୁଇ ଜଣ ୱିଥ୍ ଡକୁମେଣ୍ଟସ୍ ଆଣ୍ଡ ଲ୍ୟାପଟପ୍ ଧରା ପଡ଼ିଛନ୍ତି ଆଣ୍ଡ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଅଛି।
ମାସେ ପୂର୍ବରୁ ଯେଉଁ
ଜଳେଶ୍ୱରରେ ହିଁ ଇନଫର୍ମେସନ୍ ଥିଲା, କିନ୍ତୁ ମେନ୍ ରୋଡ୍ ଉପରେ କରୁଥିଲେ ବୋଲି ଇନଫର୍ମେସନ୍ ନଥିଲା। ବାଇ ଲେନ୍ସ ଗୁଡ଼ାକରେ କରୁଥିଲେ ବୋଲି ଖବର ଥିଲା। ତେଣୁ କରିକି ଆମର ମଲ୍ଟିପଲ୍ ସାଧା ପୋଷାକରେ ମଧ୍ୟ ପୋଲିସ ଟିମ୍ ତାଙ୍କୁ ଟ୍ରାପ୍ କରିବା ପାଇଁ ଲାଗିଥିଲା। ଗତକାଲି ଆମର 100% ଯେତେବେଳେ ଇନଫର୍ମେସନ୍ ଆସିଲା, ଆଜି ଆମ ଟିମ୍ ସେ ଆକର୍ଡିଂଲି ରେଡ୍ କଲା ଆଣ୍ଡ ତାଙ୍କୁ ଧରିପାରିଛନ୍ତି। ମୁଁ କହିଲି କି ଆମର ଇଣ୍ଟେଲିଜେନ୍ସ ଥିଲା କି ମଲ୍ଟିପଲ୍ ଏରିଆଜରେ ମଧ୍ୟ କରୁଥିଲେ। ଆଜି ଆମର ଯେଉଁଟା ସଲିଡ୍ ଇନଫର୍ମେସନ୍ ଆସିଲା କି ଗେଟ୍ ପାଖରେ ପ୍ରସ୍ତୁତ ଅଛନ୍ତି, based on that intelligence report ଆମର ରେଡ୍ କରାଯାଇଥିଲା ଆଣ୍ଡ ତାଙ୍କୁ ରିସିଭ୍ କରାଯାଇଛି। ଆମର ଇଲେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ମଲ୍ଟିପଲ୍ ଏରିଆଜରେ ବର୍ତ୍ତମାନ ଆମେ ଷ୍ଟ୍ରାଟେଜିକାଲି ରେଡ୍ସ କରୁଛୁ। One type of raid is basically ଯେଉଁଥିରେ ଆମ ଭୋଟର୍ସ ମାନେ ବାୟସ୍ ହେଇପାରିବେ, ଯେଉଁଟାକି ଫ୍ରିବିଜ୍, କ୍ୟାଶ୍ କିମ୍ବା ଲିକର। ଏଇ ତିନିଟା ପାଇଁ ଆମର ଡେଡିକେଟେଡ୍ ଇଣ୍ଟେଲିଜେନ୍ସ ବେସ୍ଡ ରେଡ୍ସ ହେଉଛି। ଆପଣ ବିଗତ ୱାନ୍ ୱିକ୍ରେ ବି ଦେଖିଥିବେ, not just ପୁରୁଣା ବାଲେଶ୍ୱର, ନୀଲଗିରି ଏରିଆଜରେ, ସୋରୋରେ, ବସ୍ତାରେ, ବାଲିଆପାଳରେ, କାସାଫଲରେ, ଏଇସବୁ ଏରିଆଜରେ ଆମର ମଲ୍ଟିପଲ୍ ରେଡ୍ସ ହେଇଛି ଆଣ୍ଡ ଏକ୍ସାଇଜ୍ ରିଲେଟେଡ୍ ଆମେ କେସେସ୍ ମଧ୍ୟ ରେଜିଷ୍ଟର କରିଛୁ। ୟା ସହିତ ଆମର ବର୍ଡର୍ସରୁ ଇନକମିଂ ଆଉ ଆଉଟଗୋଇଂ ଯଦି କିଛି ଆମର ଏଇ ପ୍ରକାରର ଏସ୍ପେଶାଲି ଲିକର ରହୁଛି, ତାକୁ ଚେକ୍ କରିବା ପାଇଁ ୱେଷ୍ଟବେଙ୍ଗଲ ବର୍ଡର ସହିତ ଆମର 11ଟି ବର୍ଡର ଚେକ୍ ପୋଷ୍ଟ ଅପରେସନାଲ ଅଛି ଆଣ୍ଡ ମୟୂରଭଞ୍ଜ ଆଉ ଭଦ୍ରକ ସହିତ ଆମର ଛଅଟି ଚେକ୍ ପୋଷ୍ଟ ଅପରେସନାଲ ଅଛି, ଯେଉଁଟାକି 24/7 କାମ କରୁଛନ୍ତି ବର୍ତ୍ତମାନ। ଏସ୍ପେଶାଲି MCC ଲାଗିଗଲା ପରଠୁ ଟୋଟାଲ୍ 24/7 କାମ କରୁଛନ୍ତି। ୟା ଆଲଙ୍ଗ ୱିଥ୍ ଯେଉଁଟା କ୍ୟାଶ୍ ଆଣ୍ଡ ଫ୍ରିବିଜ୍କୁ ଚେକ୍ କରିବା ପାଇଁ ପର୍ଟିକୁଲାରଲି ଟାଉନ୍ ଏରିଆଜ୍ ଗୁଡ଼ାକରେ, ଯେମିତିକି ଆମର ଜଳେଶ୍ୱର, ସୋରୋ ଆଣ୍ଡ ବାଲେଶ୍ୱର ଟାଉନ୍ ଉପରେ ଆମର ଷ୍ଟାଟିକ୍ ଚେକ୍ ପୋଷ୍ଟ ଆମେ ରଖିଛୁ, ଯେଉଁଟାକି 24/7 କାମ କରୁଛନ୍ତି। ଆଣ୍ଡ ସରପ୍ରାଇଜ୍ ଚେକ୍ ପୋଷ୍ଟ ଯେଉଁଟାକ ଆମେ ଡାଇନାମିକ୍ ଚେକ୍ ପୋଷ୍ଟ କହୁଛୁ, ସେଗୁଡ଼ାକ ବି ମଧ୍ୟ ଆମର ଅପରେସନାଲ କରାଯାଇଛି। ଆମେ ଡେଡିକେଟେଡ୍ ଅଛୁ କି ଏନସିଓର କରିବୁ କି କେଉଁ ପ୍ରକାରରେ ଗୋଟେ free, fair and inducement free and violence free election ଆମେ କଣ୍ଡକ୍ଟ କରିପାରିବୁ। ସେଥିପାଇଁ ଆମେ ତତ୍ପର ଅଛୁ।
ଗତକାଲି
ଯେକି ମୁଁ କହିଲି କି these are all intelligence based raids ଯୋଉଟାକ ଆମେ କରୁଛୁ ବର୍ତ୍ତମାନ, ଯୋଉଠୁ ଯୋଉଠୁ ଆମକୁ ଖବର ମିଳୁଛି ଆଣ୍ଡ ଆଗକୁ ମଧ୍ୟ ରହିବ। ଲୋକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି କି ଯଦି ଆମକୁ ଇନଫର୍ମେସନ୍ ଦେବେ, ତ based on that also we will continue our raid and we will ensure କି ଗୋଟେ ଇଣ୍ଡ୍ୟୁସମେଣ୍ଟ ଫ୍ରି ଇଲେକ୍ସନ୍ ଆମେ କଣ୍ଡକ୍ଟ କରିପାରିବୁ। ଆମର ଇଲେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ସ୍ପେଶାଲ ସୋସିଆଲ ମିଡ଼ିଆ ସେଲ୍ ଆମେ କନଷ୍ଟିଟ୍ୟୁଟ୍ କରିଛୁ। ଏଇ ସୋସିଆଲ ମିଡ଼ିଆ ସେଲ୍ର କାମ ଏଇଆ କି ବୋଥ୍ ଇଲେକ୍ଟ୍ରୋନିକ୍ ଆଣ୍ଡ ୱେଲ୍ ଆଜ୍ ଆମର ସୋସିଆଲ ମିଡ଼ିଆରେ ଯେଉଁ ବି ପ୍ରକାର ଇନଫର୍ମେସନ୍, ନ୍ୟୁଜ୍ ଆସୁଛି, ତାର ଭ୍ୟାଲିଡିଟି ଆଉ କରେକ୍ଟନେସ୍କୁ ଯାଞ୍ଚ କରିବା, ଆଉ ଯଦି କୌଣସି ପ୍ରକାର ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ ହେଉଛି, ତାକୁ କେମିତି କରେକ୍ଟ ଇନଫର୍ମେସନ୍ ଜଣାଇବା, ପ୍ଲସ୍ ତାକୁ କେମିତି ବ୍ଲକ୍ କରିବା, ଏ ଦୁଇଟା ଉପରେ ସେମାନେ କାମ କରୁଛନ୍ତି। ଏଇଟା ଆମର ସାଇବର ସେଲ୍ ଯେଉଁଟା ଅଛି ଆମର ୱିଙ୍ଗ, ତା ଅଣ୍ଡରରେ ଏଇଟା କାମ କରୁଛି। ଇନ୍ସପେକ୍ଟର ସାଇବର ଅଣ୍ଡରରେ ଏଇଟା ଫଙ୍କସନାଲ୍ ଅଛି ଆଣ୍ଡ ଡେଲି ବେସିସ୍ରେ 24/7 ଏଇଟା ଫଙ୍କସନାଲ୍ ଅଛି। And any intelligence that is coming କି ଇନଫର୍ମେସନ୍ ଇନସାଇଟ୍ କରିପାରିବ ଏନି କାଇଣ୍ଡ ଅଫ୍ ହେଟ୍ରେଡ୍ କିମ୍ବା ଭାୟୋଲେନ୍ସ, ତା ଉପରେ ଆମର ଖାସ କରିକି ନଜର ଅଛି। ଆମର କିଛିଟା ଫେକ୍ ପ୍ରୋଫାଇଲ୍ସ ଡିଟେକ୍ଟ ହେଇଛି, ଯେଉଁଗୁଡ଼ାକ ଆମେ ଅଲରେଡ଼ି ଡିଲିଟ୍ କରିଦେଇଛୁ ଆଣ୍ଡ ଫର୍ଦର ସେଇ ସିମିଲାର ଆକ୍ସନ୍ସ ଚାଲି ରହିବ।